Hello everyone, welcome back to Labson Tech Education. ଆଜି ଆମେ ସେଟ୍ ନମ୍ବର 21 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛି ଲେଖ। ଅପସନ୍ I ବି ଦେଖନ୍ତୁ, ଅପସନ୍ ଏ ବିଷ୍ଣୁ, ଅପସନ୍ ବି ବିଷମ, ଅପସନ୍ ସି ଦାଶରଥି, ଅପସନ୍ ଡି ଅପଦସ୍ଥ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବିଷ୍ଣୁ। ବିଷମର ଶୁଦ୍ଧ ରୂପ ହୋଇଯିବ ବିଷମ, ମୂର୍ଦ୍ଧନ୍ୟ ଷ ହେଇଯିବ। ଦାଶରଥିର ଶୁଦ୍ଧ ରୂପ ହୋଇଯିବ ଦାଶରଥି, ଦାଶରଥି ହର୍ଷିକାର ହେଇଯିବ। ଅପଦସ୍ଥର ଶୁଦ୍ଧ ରୂପ ହେଉଛି ଅପଦସ୍ଥ। ସେକେଣ୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଅବସନ୍ନ, ଅପସନ୍ ବି ଭୌଗୋଳିକ, ଅପସନ୍ ସି ନିରୋଗୀ, ଅପସନ୍ ଡି ନିର୍ଦ୍ଧନ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଦ୍ଧନ। ଅବସନ୍ନର ଶୁଦ୍ଧ ରୂପ ହେଉଛି ଅବସନ୍ନ, ଭୌଗୋଳିକର ଶୁଦ୍ଧ ରୂପ ହେଉଛି ଭୌଗୋଳିକ, ନିରୋଗୀର ଶୁଦ୍ଧ ରୂପ ହେଉଛି ନିରୋଗ। ଥାର୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ନିର୍ଜନ, ଅପସନ୍ ବି ଦୁରବସ୍ଥା, ଅପସନ୍ ସି ଗଣେଶ, ଅପସନ୍ ଡି ମାର୍ଗଶିର। ତାହେଲେ ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦୁରବସ୍ଥା। ନିର୍ଜନର ଶୁଦ୍ଧ ରୂପ ହେଇଯିବ ନିର୍ଜନ, ହର୍ଷିକାର ହେଇଯିବ। ଗଣେଶର ଶୁଦ୍ଧ ରୂପ ହେଉଛି ଗଣେଶ, ତାଲବେଶ ହେଇଯିବ। ମାର୍ଗଶିରର ଶୁଦ୍ଧ ରୂପ ହେଉଛି ମାର୍ଗଶିର। ଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଋଣଗ୍ରସ୍ତ, ଅପସନ୍ ବି ଆନୁଷଙ୍ଗିକ, ଅପସନ୍ ସି ପତିତ ପାବିନୀ, ଅପସନ୍ ଡି ମୁକ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଋଣଗ୍ରସ୍ତ। ଆନୁଷଙ୍ଗିକର ଆନୁଷଙ୍ଗିକ, ପତିତ ପାବିନୀର ପତିତ ପାବନୀ, ମୁକର ଶୁଦ୍ଧ ରୂପ ମୁକ, ଦୀର୍ଘଉକାର। ଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଧନିକ, ଅପସନ୍ ବି ଦ୍ରୁତଗାମୀ, ଅପସନ୍ ସି ବାହନ, ଅପସନ୍ ଡି ପ୍ରଚୁର। ତାହେଲେ ଶୁଦ୍ଧ ଶବ୍ଦଟି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦ୍ରୁତଗାମୀ। ଧନିକର ଶୁଦ୍ଧ ରୂପ ହେଉଛି ଧନିକ, ହର୍ଷିକାର ହେଇଯିବ। ବାହନର ଶୁଦ୍ଧ ରୂପ ବାହନ, ପ୍ରଚୁରର ଶୁଦ୍ଧ ରୂପ ପ୍ରଚୁର, ହର୍ଷଉକାର। ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ, ବିପରୀତ ଶବ୍ଦ ବାଛି ଲେଖ। I bit ଦେଇଛି, ଅବସନ୍ନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ସବର୍ଣ୍ଣ, ଅପସନ୍ ବି ଅସତୀ, ଅପସନ୍ ସି ଅସଲ, ଅପସନ୍ ଡି ଅସହିଷ୍ଣୁ। ଅବସନ୍ନର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ସବର୍ଣ୍ଣ। ଅସତୀର ସତୀ, ଅସଲର ବିପରୀତ ଶବ୍ଦ ନକଲି, ଅସହିଷ୍ଣୁର ବିପରୀତ ଶବ୍ଦ ସହିଷ୍ଣୁ। ସେକେଣ୍ଡ ବିଟ୍ ଦେଖିବା, ଅସୀମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅସ୍ତ୍ର, ଅପସନ୍ ବି ସସୀମ, ଅପସନ୍ ସି ଅସ୍ୱୀକାର, ଅପସନ୍ ଡି ଅହଙ୍କାରୀ। ଅସୀମର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସସୀମ। ଅସ୍ତ୍ରର ବିପରୀତ ଶବ୍ଦ ଶସ୍ତ୍ର, ଅସ୍ୱୀକାରର ବିପରୀତ ଶବ୍ଦ ସ୍ୱୀକାର, ଅହଙ୍କାରୀର ବିପରୀତ ଶବ୍ଦ ନିରହଙ୍କାର, ନିରହଙ୍କାର। ଥାର୍ଡ ବିଟ୍ ଦେଖନ୍ତୁ, ଅହିଂସ୍ରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଆଇନ, ଅପସନ୍ ବି ଆକାଶ, ଅପସନ୍ ସି ଆକୁଞ୍ଚନ, ଅପସନ୍ ଡି ହିଂସ୍ର। ଅହିଂସ୍ରର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ହିଂସ୍ର। ଆଇନର ହୋଇଯିବ ବେଆଇନ, ଆକାଶର ପାତାଳ, ଆକୁଞ୍ଚନର ବିପରୀତ ଶବ୍ଦ ପ୍ରସାରଣ। ଆଇଭି ବିଟ୍ ଦେଖନ୍ତୁ, ଆଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପଛ, ଅପସନ୍ ବି ଆଚାର, ଅପସନ୍ ସି ଆଦାନ, ଅପସନ୍ ଡି ଆଦି। ଆଗର ବିପରୀତ ଶବ୍ଦ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପଛ। ଆଚାରର ଅନାଚାର, ଆଦାନର ପ୍ରଦାନ, ଆଦିର ଅନ୍ତ ବା ଅନାଦି। ଓକେ, ଭି ବିଟ୍ ଦେଖନ୍ତୁ, ଆଦ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଆର୍ଦ୍ର, ଅପସନ୍ ବି ପ୍ରାନ୍ତ, ଅପସନ୍ ସି ଆନନ୍ଦ, ଅପସନ୍ ଡି ଆପଣା। ଆଦ୍ୟର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରାନ୍ତ। ଆର୍ଦ୍ରର ଶୁଷ୍କ, ଆନନ୍ଦର ନିରାନନ୍ଦ, ଆପଣାର ବିପରୀତ ଶବ୍ଦ ହେଇଯିବ ପର। ଥାର୍ଡ କ୍ୱେଶ୍ଚନ ଦେଖନ୍ତୁ, ପ୍ରତିଶବ୍ଦ ବାଛି ଲେଖ। I bit ଦେଇଛି, ବିଷ୍ଣୁଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଦାମୋଦର, ଅପସନ୍ ବି ପ୍ରଜାପତି, ଅପସନ୍ ସି ଜନ୍ତୁପତି, ଅପସନ୍ ଡି ବାସୁଦେବ। ତାହେଲେ ବିଷ୍ଣୁଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଦାମୋଦର। ପ୍ରଜାପତି ହେଉଛି ବ୍ରହ୍ମାଙ୍କର ପ୍ରତିଶବ୍ଦ, ଜନ୍ତୁପତି ହେଉଛି ଯମର ପ୍ରତିଶବ୍ଦ, ବାସୁଦେବ ହେଉଛି କୃଷ୍ଣଙ୍କର ପ୍ରତିଶବ୍ଦ। ତାପରେ ସେକେଣ୍ଡ ବିଟ୍ ଦେଖନ୍ତୁ, ଶିବଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଶ୍ୱେତାମ୍ବରା, ଅପସନ୍ ବି ଶଶିଭୂଷଣ, ଅପସନ୍ ସି ବିଭାବରୀ, ଅପସନ୍ ଡି ସଖା। ତାହେଲେ ଶିବଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଶଶିଭୂଷଣ। ଶ୍ୱେତାମ୍ବରା ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ, ବିଭାବରୀ ହେଉଛି ରାତ୍ରିର ପ୍ରତିଶବ୍ଦ, ସଖା ହେଉଛି ମିତ୍ରର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ, ଇନ୍ଦ୍ରଙ୍କର ପ୍ରତିଶବ୍ଦ କ'ଣ ହେବ? Option A Purandara, option B Shadanan, option C Naravahan, option D Vidyapati. ତାହେଲେ ଇନ୍ଦ୍ରଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପୁରନ୍ଦର। ଷଡ଼ାନନ ହେଉଛି କାର୍ତ୍ତିକେୟଙ୍କର ପ୍ରତିଶବ୍ଦ, କାର୍ତ୍ତିକେୟ। ନରବାହନ ହେଉଛି କୁବେରର ପ୍ରତିଶବ୍ଦ, ବିଦ୍ୟାପତି ହେଉଛି ଗଣେଶଙ୍କର ପ୍ରତିଶବ୍ଦ। ଆଇଭି ବିଟ୍ ଦେଖନ୍ତୁ, ସନ୍ଧ୍ୟାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସରିତ୍ପତି, ଅପସନ୍ ବି ଉଷସୀ, ଅପସନ୍ ସି ବଲ୍ଲରୀ, ଅପସନ୍ ଡି ମୁଦିର। ତାହେଲେ ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଉଷସୀ। ସରିତ୍ପତି ହେଉଛି ସମୁଦ୍ରର ପ୍ରତିଶବ୍ଦ, ସମୁଦ୍ର। ବଲ୍ଲରୀ ହେଉଛି ଲତାର ପ୍ରତିଶବ୍ଦ, ମୁଦିର ହେଉଛି ମେଘର ପ୍ରତିଶବ୍ଦ।
ଭିଭିଟ ଦେଖନ୍ତୁ, ଅସୁରର ପ୍ରତିଶବ୍ଦ କ'ଣ ହେବ? Option A Kumudini, option B Tanaya, option C Indrari, option D Hutasana. ତାହେଲେ ଅସୁରର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଇନ୍ଦ୍ରାରୀ। କୁମୁଦିନୀ ହେଉଛି କଇଁର ପ୍ରତିଶବ୍ଦ, କଇଁ ଫୁଲ, ଓକେ। ତନୟା ହେଉଛି କନ୍ୟାର ପ୍ରତିଶବ୍ଦ, ହୁତାସନ ହେଉଛି ଅଗ୍ନିର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଆମର ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.